ଟାରିଫ ଲଗାଇ ଭାରତର ମୁଣ୍ଡ ନୁଆଁଇବାକୁ ଚାହୁଁଥିଲେ ଟ୍ରମ୍ପ। ହେଲେ ଭାରତର କୂଟନୀତି ଆଗରେ ଟ୍ରମ୍ପଙ୍କ ଚାଲ ଫେଲ୍ ମାରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହାର କାରଣ ହେଲା ମୋଦିଙ୍କ ଚୀନ ଗସ୍ତ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି। ଚୀନରେ ଭବ୍ୟ ସ୍ୱାଗତ ପରେ ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୈଠକ କରିଛନ୍ତି। ସୀମାରେ ଶାନ୍ତି ଓ ସିଧାସଳଖ ବିମାନ ଉଡ଼ାଣ ଉପରେ ବନିଲା ସହମତି। ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଛନ୍ତି ଦୁଇ ଦେଶର ଟପ୍ ନେତା, ଯାହାକି ବଢ଼ାଇ ଦେଇଛି ଟ୍ରମ୍ପଙ୍କର ଟେନସନ। ଚୀନର ବଦଳୁଥିବା ଦୃଶ୍ୟକୁ ଦେଖିଲା ସାରା ବିଶ୍ୱ। 7 ବର୍ଷ ପରେ ଚୀନ ମାଟିରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋରଦାର ସ୍ୱାଗତ ପରେ ଯେତେବେଳେ ଜିନପିଙ୍ଗଙ୍କ ସହ ବୈଠକ ହେଲା, ସମ୍ପର୍କରେ ନୂଆ ଶୁଭାରମ୍ଭ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ଗୋଲଟେବୁଲ ବୈଠକରେ ଏମିତି ଏକାଠି ନଜର ଆସିବା ମାତ୍ର ଏକ ବୈଠକରେ ସୀମିତ ହୋଇ ରହିନି, ବରଂ ଆଗାମୀ ଦିନରେ ବିଶ୍ୱ ମଞ୍ଚରେ କେଉଁଭଳି ପରିବର୍ତ୍ତନ ହେବାକୁ ଯାଉଛି, ତାର ନକ୍ସା ବି ସାମ୍ନାକୁ ଆସିଲା। ଜିନପିଙ୍ଗଙ୍କ ସହ ବୈଠକରେ ପିଏମ୍ ମୋଦି ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ଏହା ସହ ସୀମା ବିବାଦ ବି ଉଠାଇଥିଲେ। ମୋଦି କହିଛନ୍ତି, ଯେବେଠୁ ବୁଝାମଣା ହୋଇଛି ସେବେଠୁ ଶାନ୍ତ ରହିଛି ସୀମା। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।